ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍, ସାଙ୍ଗସାଥିଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଆଜି ଆମେ ବନେଇବା ମସଲା ଦିଆ ଭେଣ୍ଡି ଭଜା। ସେଥିପାଇଁ ଆମେ ସବୁ କ'ଣ କ'ଣ ୟୁଜ୍ କରିଛୁ, ଚାଲନ୍ତୁ ଦେଖିବା। ସେଥିପାଇଁ ଆମେ ନେଇଛୁ 2 ଚାମଚ ସୋରିଷ ଏବଂ ତା ସହିତ ହାଫ୍ ଚାମଚ ଜିରା ଏବଂ ସେଥିରେ 2ଟି ଶୁଖିଲା ଲଙ୍କା ଦେଇ ତାକୁ ଭଲ ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଗୋଟେ କଡ଼େଇ ନେବା, ତାକୁ ଟିକେ ହିଟ୍ କରିଦେବା। ହିଟ୍ ହେଇସାରିଲା ପରେ ସେଥିରେ ଆମେ ଅଳ୍ପ କିଛି ସନଫ୍ଲାୱାର ଅଏଲ୍ ନେବା ଏବଂ ସେଇ ଯେ ପୂର୍ବରୁ ଆମେ କରିଥିବା ପେଷ୍ଟଟିକୁ ସେଥିରେ ଦେବା ଏବଂ ତାକୁ ଟିକେ ଭଲ ଭାବେ ଭାଜିବା। ତା ସହିତ ଆମେ ଏଥିରେ ଏଡ଼୍ କରିଛୁ ପାଖାପାଖି 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲୁଣ। ତାକୁ ଭଲ ଭାବେ ଆମେ ଗୋଳେଇ ଦେବା ଏବଂ ସେଥିରେ ଆମେ ପାଖାପାଖି 1 ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ଏଡ଼୍ କରିଛୁ। ଏହା ଆମେ କଲର୍ ପାଇଁ ଟିକେ ୟୁଜ୍ କରିଛୁ। ତାହାକୁ ଆମେ ଭଲ ଭାବେ ଟିକେ ଭାଜି ନେବା। ପୁରା ଡ୍ରାଏ ହେଇସାରିବା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ଭେଣ୍ଡିର ମସଲାଟି ପୁରାପୁରି ରେଡ଼ି। ଏଠି ଆମେ ଭେଣ୍ଡିର ଡେମ୍ଫ ଏବଂ ତାର ଅଗ୍ରଭାଗ ଟିକେ ଭଲ ଭାବେ କାଟିଦେବା। ତାପରେ ସେ ଭେଣ୍ଡିର ମଝିକୁ ଭଲ ଭାବେ ଆମେ ଚିରି ନେବା। ଏହିପରି ଭାବେ ସବୁ ଭେଣ୍ଡିଟିକୁ ଚିରି ନେବେ, ତେବେ ଯାଇ ସେଥିରେ ଆମେ ମସଲା ଦେବା। ମୁଁ ଏଠି ସେହିପରି ଭାବେ ସବୁ ଭେଣ୍ଡି ଗୁଡ଼ିକ ଚିରି ନେଇଛି। ତାପରେ ଆମେ ଏଥିରେ ମସଲା ଭର୍ତ୍ତି କରିବା। ପୁରାପୁରି ଭାବେ ଫିଲ୍ଅପ୍ କରିଦେବେ। ଏହାକୁ ହାତରେ କରିବେ, ବହୁତ ସହଜ ହେବ। ଏହିପରି ଭାବେ ଆପଣ ସବୁ ଭେଣ୍ଡି ଗୁଡ଼ିକ ମଧ୍ୟରେ ମସଲା ଗୁଡ଼ିକ ଭର୍ତ୍ତି କରିବେ। ତାପରେ ତାହାକୁ ଭଲ ଭାବେ ଟିକେ ବନ୍ଦ କରିଦେବେ, ଯେଉଁଭଳି ମସଲା ଗୁଡ଼ିକ ନ ବାହାରି ଆସେ। ଏଠି ସବୁ ଭେଣ୍ଡି ଗୁଡ଼ିକ ଭିତରେ ମୁଁ ମସଲା ଭର୍ତ୍ତି କରିସାରିଛି। ତାପରେ ଗୋଟେ କଡ଼େଇ ନେବା, ତାକୁ ଟିକେ ହିଟ୍ କରିଦେବା। ତାପରେ ସେଥିରେ କିଛି ସନଫ୍ଲାୱାର ଅଏଲ୍ ଦେବା। ଆପଣ ସେଠି ସୋରିଷ ତେଲ ମଧ୍ୟ ନେଇପାରିବେ। ତାପରେ ପୂର୍ବରୁ ରଖିଥିବା ଭେଣ୍ଡି ଗୁଡ଼ିକ ସେଥିରେ ଦେଇଦେବା। ଭେଣ୍ଡି ଗୁଡ଼ିକ ଦେଇସାରିବା ପରେ ଏହାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦ୍ୱାରା ଆମର ଭେଣ୍ଡି ଗୁଡ଼ିକ ଜମା ପୋଡ଼ିବ ନାହିଁ। ତା ଉପରେ ଆମେ ଗୋଟେ ଢାଙ୍କୁଣୀ ଲଗାଇଦେବା। ତାପରେ ଢାଙ୍କୁଣୀଟିକୁ ଆମେ ପାଖାପାଖି 1ରୁ 2 ମିନିଟ୍ ପରେ ଖୋଲି ନେବା ଏବଂ ଭେଣ୍ଡି ଗୁଡ଼ିକ ଓଲଟାଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଭେଣ୍ଡି ହେଇ ଆସିଲାଣି। ଦେଖନ୍ତୁ, ଏଠି ଆମର ଭେଣ୍ଡି ପୁରାପୁରି ରେଡ଼ି ହେଇଗଲାଣି। ତାକୁ ତାପରେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପୁରାପୁରି ଭାବେ ଆମର ଭେଣ୍ଡି ପୁରା ରେଡ଼ି। ଏହାକୁ ଆପଣ ଭାତ, ପଖାଳ ଏବଂ ମୁଢ଼ି ସହିତ ମଧ୍ୟ ଖାଇପାରିବେ। ଏହାକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ମତାମତ କମେଣ୍ଟସରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସାଙ୍ଗସାଥିଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye.